ଠାକୁର ଘରେ ଆସିକି ବର୍ତ୍ତମାନ ପୋଛାପୋଛି କାମ ସାରି ଦେଇଛି। ପୋଛାପୋଛି କରିସାରିଲା ପରେ ଠାକୁର ପୂଜା କରିବା। ଆଉ ଯେହେତୁ ରାତି ପାହିଲେ ଗୁରୁବାର, ଠାକୁରଙ୍କ ଘର ତାକୁ ପରିଷ୍କାର କରିବା ପାଇଁ ପଡ଼ିବ। ପରେ ପୂଜା ସରିଗଲା। ଆଜି ବହୁତ ସାରା ସ୍ଥଳପଦ୍ମ ଫୁଟିଛି, ତ ସବୁ ଠାକୁରଙ୍କ ଉପରେ ପୂଜା ସରିଗଲା। ବର୍ତ୍ତମାନ ସବୁ ଠାକୁରଙ୍କ ଉପରେ ଦେଇଦେଇଛି ସ୍ଥଳପଦ୍ମ। ଆଉ ଆଜି ଗୋଟେ ବଢ଼ିଆ କଲର୍ର ଗୋଲାପ ଫୁଲଟେ ଫୁଟିଥିଲା, ଏଠି ବାବାଙ୍କ ଉପରେ ଦେଇଦେଇଛି କ୍ରିମ୍ କଲର୍ର ଗୋଲାପ। ପୂଜା ସରିଗଲା, ଯିବା।
ପୂଜା ଫୂଜା ସରିଗଲା, ବର୍ତ୍ତମାନ ପଳେଇ ଆସିଲି ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି ମଟର ତରକାରୀ, ଆଳୁ ମଟର ତରକାରୀ, ପୁରୀ। ସକାଳୁ ସକାଳୁ ଆଜି ଜବରଦସ୍ତ ବାଲା ବ୍ରେକଫାଷ୍ଟ ଖାଇଦେବା। ଘର ପାଇଁ ଝିଅ ଆସିଯିବ, ତା ପାଇଁ ପୁଣି ଖାଇବା ବନେଇବା, ଜଲ୍ଦି ଜଲ୍ଦି ଖାଇଦେବା।
ଆଜି ପୁରା ମନ ବହୁତ ଖୁସି। ଆଉ ଆଜି ଏଥିପାଇଁ ଖୁସି ଯେ ଭଉଣୀ ଯେତିକି ଆସିବ ଯେତିକି ଖୁସି ନୁହେଁ, ମୋ ଝିଆରୀ ଆସିଛି ସେଥିପାଇଁ ବହୁତ ଖୁସି। ଆଉ ମ୍ୟାଡ଼ାମକୁ ଦେଖନ୍ତୁ, ତା ମାମା କୋଡ଼ରେ ପୁରା ପୋଜ୍ ଦେଇକି ଭିଡ଼ିଓ କରୁଛି। ଆଉ ଏତେ ବଦମାସ ଯେ ମୁଁ ଗୋଟେ ବଡ଼ ମାଉସୀ, ମୋ ପାଖକୁ ଆସୁନି, ମୋ ପ୍ରତି ତା ଟିକେ ସ୍ନେହ ମମତା ବି ନାହିଁ, ଆସୁନି। ମନଟା ପୁରା ଆଜି ପୁରା ବହୁତ ହି ଜ୍ୟାଦା ଖୁସି ଅଛି।
କାଇଁ କାଇଁ ଛୁଆ, ଛୁଆ କାଇଁ କାହିଁକି ଛୁଆ, ଛୁଆ କୁଆଡ଼େ ଗଲା ବେ? ଛୁଆ କାଇଁ? ନାନୀ କାଇଁ? ନାନୀ କାଇଁ? ନାନୀ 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 କାଇଁ? ନାନୀ କାଇଁ ବାବା? ନାନୀ କାଇଁ? ଆଚ୍ଛା ଖେଳିବା।
ଗୋଟେ ବଦମାସକୁ ଦେଖନ୍ତୁ, ସେ କେମିତିଆ ହଉଛି। ନଖ ମାରିବା, ନଖ ମାରିବା ବାବା। ଭଉଣୀ ମୋର ଆଣିଛି ସ୍ପେସିଆଲି ମୋ ପାଇଁ। କାହା ପାଇଁ ଆଣିଛୁ? ମୋ ପାଇଁ ଆଣିଛୁ ତ?
ତୋ ପାଇଁ, ନନା ପାଇଁ, ଛୁଆ ପାଇଁ।
ଏଇଟା ଆଣିଛି ମୋ ପାଇଁ, ଆଉ ଏଇଟା ଆଣିଛି ଆମ ଗେଲୁନୁ ପାଇଁ। ଏଇ ଫ୍ରକ୍ଟା ଭଲ ଦେଖାଯାଉଛି। ଆଉ ତା ଜିଜାଜିଙ୍କ ପାଇଁ କ'ଣ ଆଣିଛି? କାଢ଼, ମଟନ୍ ଖାଇଛୁ, ହଜମ କର।
ବୁଲିକି ତ ହଜମ କରିବି ଆଉ।
ଏଇ ଟି ସାର୍ଟଟା ଆଣିଛି ତା ଜିଜାଙ୍କ ପାଇଁ, ଆଉ ଏଇ ଜଗର୍ସଟା। ଓଭରାଲି ସବୁ ବହୁତ ଭଲ ହେଇଛି।
ଧନ୍ୟବାଦ ଆଉ ମଟନ୍ ଟିକେ ଖାଇବାକୁ ଦେଇଥିବାରୁ।
ଓକେ।
ସ୍ପେଶାଲି ମଟନଟା ବହୁତ ଭଲ ହେଇଥିଲା।
ଓକେ। ବଦମାସକୁ ଦେଖନ୍ତୁ, ଜମା ଆସୁନି ମୋ ପାଖକୁ, ଖାଲି ସେଠି ବସିକି ହୁଁ ହୁଁ ହେଉଛି, ତା ଜିନିଷ ଘାଣ୍ଟିଆ କରୁଛି। ଥା ତୁ ଥା, ମୁଁ ଆସେ କାମ କରିକି ଅଛି, ଥାଅ। ଗୁରୁବାର, ତେଣୁକରି ଝିଆରୀ ସହିତ ଖେଳିଲେ ହେବନି। ବିରି ଯେଉଁ ସରି ଚାଉଳ ବଟେଇଥିଲି ଝୁଣ୍ଟି ପାଇଁ, ଚାଉଳ ବତୁରେଇଥିଲି, ଯିବା ଟିକେ ବାଟିଦେବା। ଟାଇମ୍ ହେଇଗଲାଣି ଅଲରେଡ଼ି, ବହୁତ ଟାଇମ୍ ହେଇଗଲାଣି। ଚାଉଳ ବାଟିଦେବା, ଝୁଣ୍ଟି ପଡ଼ିବ। ବଟା ହେଇସରିଗଲା। ସେ ତା ମାମାର, ଆଉ କାହାରି ନୁହେଁ, କେବଳ ତା ମାମା ପାଖରେ ରହିବ। ମୋତେ ତ ଦଉନି ଖାଇବା ପାଇଁ କାହିଁ।
ମାଙ୍କୁ ଦିଅ କୋକା।
ଛୁଆ ମୋତେ ଦେ, କ'ଣ ଖାଉଛୁ ଟିକେ ଦେ ଛୁଆ, ଛୁଆ ଟିକେ ଦିଅ, ଦିଅ ଟିକେ।
କୋକା।
ଧନ୍ୟ ଦେଇଛି ବି, ଟିକେ ଦିଅ।
ମାଙ୍କୁ ଦିଅ।
ଦେ। ପିଲାକୁ ଦେଖନ୍ତୁ, ତାକୁ ସେତେବେଳଠୁ ମୁଁ ଆପେଲ ମାଗୁଛି, କାହା କହିକି ମୋ ମୁହଁ ପାଖକୁ ଆଣିକି ଫେରେଇ ନେଉଛି, କିନ୍ତୁ ମୋତେ ଦଉନି।
ମଞ୍ଜି ମଞ୍ଜି ଖାଆନ୍ତି ନା? ଏଇଟା କିଏଟା ଖାଇଲେଣି ଦେଖୁନ।
ଯାଅ ଶିଉ ପାଖକୁ ଯାଅ, ଯାଅ। ଝିଅର ଟ୍ୟୁସନ୍ ଛୁଟି ହେଇଗଲା, ତାକୁ ପୁରା କ୍ରେଜି ସିଏ ତାକୁ ଧରିବା ପାଇଁ।
ନାନୀ କି ଥଲା କେନ୍ କହୁଛୁ? ନାନୀ କଥା ଲାଗୁଛି।
ଚାଲିଛି ଦି ଭଉଣୀଙ୍କର ଖେଳ। ମୋ ଝିଅର ଟ୍ୟୁସନ୍ ସରିଗଲା, ଏଠି ଦି ଭଉଣୀ ଖେଳ ଚାଲିଲା ବର୍ତ୍ତମାନ।
ଏବେ ତୁ ବି ନନ୍ଦା ହେଇଯିବ। ତାକେ ଦେଖାନ୍ତୁ।
ତମେ ଦି ଭଉଣୀ ଖେଳ, ମାଉସୀ ପଛରେ।
ସାବାସ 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 ସାବାସ।
ତତେ ଛୁଆ ସେ ଗାଳି ଦଉଛି। ଦେ ଦେ। ଏବେ ବୋକା ଛୁଆଟେ, ବୋକା ଛୁଆଟେ।
ବୁକା ଛୁଆ ଭାଇ, ବୁକା।
ଏଇ ବେ ଉଲ୍ଲୁ ବନାୟା।
ବୁକା ଛୁଆ।
ଝିଆରୀ ଆସିଛି ବୋଲି ମନ ପୁରା ଆଜି ବହୁତ ଖୁସି। ହେଲେ ବି ତ ଦେଖୁଥିଲେ ଆପଣମାନେ, ମାନେ ଦି ଭଉଣୀ ଖେଳୁଥିଲା। ମୁଁ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ଟିକେ ଟିକେ ବାହାରେ,
ଆଉ ମୁଁ ପଳେଇ ଆସିଛି ଠାକୁର ଘରକୁ ସନ୍ଧ୍ୟା ଦେବା ପାଇଁ। ଆଉ ଯେଉଁ ଝୋଟି ଚାଉଳ ବାଟିଥିଲି ତାକୁ ବି ନେଇ ଆସିଛି। ଠାକୁର କାମ ସରିଲା ପରେ ଝୋଟି ପକେଇକି ଯିବା ଡାଇରେକ୍ଟ ତଳୁ, ମାନେ ଛାତରୁ ଯିବା ତଳକୁ ଯିବା, ସନ୍ଧ୍ୟା ଦେଇଦେବା। ଦି ଭଉଣୀ ତ ଖେଳୁଛନ୍ତି, ତାଙ୍କର ଏନ୍ଜୟ କରନ୍ତୁ। ମୁଁ ବି ମୋ କାମ କରେ। ଆଉ ମନ ନ ଲାଗିଲେ ବି କରିବା ପାଇଁ ପଡ଼ିବ। ମନ ଆଜି ବହୁତ ଖୁସି, ମୋ ଝିଅ ଆଜି ଆସିଛି। କାମ କରିସାରିଲିଣି, ଏବେ ବର୍ତ୍ତମାନ ଝୋଟି ପକେଇ ଦେଉଛି। ଝୋଟି ପକା କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ପକେଇ ଦେଇକି ଚାରିଆଡ଼େ ପକେଇଦେବା ଝୋଟି। ଠାକୁର ଘରୁ ଝୋଟି ପକା ସାରିଲା ପରେ ଘର ସାରା ଚାରିଆଡ଼େ ପକେଇ ଦେଇଛି ବର୍ତ୍ତମାନ ଝୋଟି। ଆଉ ଏଠି ମା ପୁଅଙ୍କର ଚାଲିଛି ବର୍ତ୍ତମାନ ଖଟି। ଆଉ ମୋର ଏଠି ଝୋଟି ସବୁ ପଡ଼ୁଛି। ଆଉ ଆମର ତ ସ୍ପେଶାଲ ଗେଷ୍ଟକୁ ଆପଣ ଦେଖିଥିବେ, ସେଇଠି ବସିକି କରୁଛନ୍ତି ମିଟିଂ ତାଙ୍କ ଝିଅ ସାଙ୍ଗରେ। ମାମାଶ୍ରୀ ଆସିଛନ୍ତି।
ପାମ୍ପଡ଼ ପାମ୍ପଡ଼
ପାମ୍ପଡ଼ ଫୋଟି ପକା ସରିଲା।
ପାମ୍ପଡ଼ ଖାଉଛନ୍ତି।
ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ ଟିକେ ମାର୍କେଟ। ଚାଲନ୍ତୁ ଯିବା ମାର୍କେଟ। ବାହାରେ ଦି ସଢୁ ବସିଛନ୍ତି, ଆମେ ଦି ଭଉଣୀ ରେଡ଼ି ହେଉଥିଲୁ, ରେଡ଼ି ହେଇସାରିଲୁଣି, ଏବେ ଯିବା ମାର୍କେଟ। ଗଲୁ, ତମେ ଯିବ?
Let's go.
ଚାଲ ଚାଲ। ବର୍ତ୍ତମାନ ପହଞ୍ଚିଗଲୁ ରେଷ୍ଟୁରାଣ୍ଟ, ମାନେ ଆମ ଲୋକାଲ ରେଷ୍ଟୁରାଣ୍ଟରେ।
First
fast food order କ'ଣ ହେଇଛି?
କ'ଣ ହେଇଛି? Roll, chilli chicken, naan,
roll, chilli ଇତ୍ୟାଦି ଇତ୍ୟାଦି। ଆଉ ଖାଇବା। ଆଉ ଷ୍ଟାର୍ଟରରେ ଆସିଛି Chicken soup.
chicken soup. Tasty ଅଛି, ଗରମ ଅଛି, ସେଥିପାଇଁ ଟିକେ ରହିଗଲି।
ବଢ଼ିଆ ହେଇଛି।
ୱାଓ,
ରୋଲ୍ କେମିତି ହେଇଛି?
Super duper tasty.
ଛୁଆ, ଚିଲି କେମିତି ହେଇଛି? ସିଏ କାଇଁ
ଖାଇବୁ? ହଁ।
ସେ ଖାଇବ ନା ନା, ହାତ ନୁହେଁ, ପାଟି।
ମୁଁ ଜାଣିନି ତ ଖାଇବନି।
ଚିଲି ଟେଷ୍ଟ ଠିକ ଅଛି ନା?
ତୁ ଖାଲି ଭିଡ଼ିଓ କର।
ସେଠି ପୁରା ଖାଇବା ଉଡେଇ ଦଉଛନ୍ତି। ଆଉ ଯେହେତୁ ଆମ ଛୁଆଟା ଖାଇପାରିଲା ନାହିଁ, ତ ସେଥିପାଇଁ ମୁଁ ବର୍ତ୍ତମାନ ପଳେଇ ଆସିଛି ଟିକେ ଅଲଗା ଦୋକାନକୁ, ତା ପାଇଁ ଟିକେ କ'ଣ ଟିକେ ଚକୋଲେଟ୍ କିମ୍ବା ଲେଜ୍ ନେବା ପାଇଁ। ବିଚରା ଛୁଆଟା ମୋର ବିକଳ ହେଉଛି, ତ ସେଥିପାଇଁ ଆସିଛୁ ତା ପାଇଁ ନେବା ପାଇଁ ଲେଜ୍। ଚାଲନ୍ତୁ ଯିବା ଆଣିବା ଲେଜ୍। ନନା, ଲେଜ୍ ନାହିଁ ନା? ଲେଜ୍ ନାହିଁ ନା? ଗ୍ରୀନ୍ କଲର୍ଟା ଦିଅନ୍ତୁ ନା। 5 ଟଙ୍କିଆ। ହୁଁ, ଅଜା ଦେଲେଣି ଲେଜ୍। ଲେଜ୍ କାଇଁ? ଲେଜ୍ କାଇଁ? ଲେଜ୍ କାଇଁ? ଲେଜ୍ କାଇଁ? ଛୁଆ, ଲେଜ୍ କାଇଁ? ଛୁଆ, ଛୁଆ, ଲେଜ୍ କାଇଁ? ଛୁଆ, ଛୁଆ, ଲେଜ୍ କାଇଁ? ଖାଇ ପିଇକି ତ ପଳେଇ ଆସିଲୁ ବର୍ତ୍ତମାନ ବାହାରୁ। ଆଉ ଏବେ ଦେଖନ୍ତୁ ଏଠି ଚାଲିଛି ତାଙ୍କର ଖଟି, ଥମ୍ସଅପ୍ ପିଇବା ପାଇଁ ସେ କେମିତି। ଆଉ ଜଣେ ହେଲା ଥମ୍ସଅପ୍ ପାଗଳି। ଏଇ ମାମାଶ୍ରୀ ଖୋଲିଲା ବେଳକୁ ଭାଣିଜେ।
ତମେ ତ ଖାଇନ କିଛି।
କହିଲେ କା
ଛୁଆ।
ବିଟ ଲୁଣ ନାନୀ, ବିଟ ଲୁଣ ଅଛି କି?
ଆଉ କଣ କହୁଛନ୍ତି ଦେଖିଲୁ?
ହଁ, ଅଛି ବିଟ ଲୁଣ।
ଆଣିଦି।
କହିଦେ କକା,
ଲାଷ୍ଟକୁ ଚାଲିଲା ଗୋଟେ ଥଣ୍ଡା ପାଟି।
କହିଦେ କା, କହିଦେ ନାନୀ କି କହିଦେ କା।
ହେ।
ବିଟ ଲୁଣ ଟିକେ ଆଣିଛି।
ବିଟ ଲୁଣ ଚାଲିଛି ଏଠି ଦି ଭଉଣୀଙ୍କର ଖେଳ ମଜାମସ୍ତି।
ତ କୁନ କୁନ କୁଞ୍ଚା। ତ କୁନ କୁନ କୁଞ୍ଚା।
ଛଡାକ ଆଉ ଥରେ ଡାକ।
ଟିମ୍ପଲି ମା।
ଖିଆ ପିଆ ସରିଗଲା, ମଜାମସ୍ତି ସରିଗଲା, ସବୁ କିଛି ସରିଗଲା। ବର୍ତ୍ତମାନ ଶୋଇବା। ପୁଣି ଦେଖା ହେବା ଆଉ ଗୋଟେ ବାଲା ଫ୍ରେଶ୍ ବାଲା ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି।